ଆଜି ଚନ୍ଦ୍ରକୁ ଯିବ ତୃତୀୟ ଚନ୍ଦ୍ରଯାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ମହାକାଶ ଗବେଷଣା କେନ୍ଦ୍ର। ଆଜି ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ତୃତୀୟ ଚନ୍ଦ୍ରଯାନ। LVM-3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ। 2019 ମସିହାରେ ଇସ୍ରୋର ଦ୍ୱିତୀୟ ଚନ୍ଦ୍ରଯାନ ଫେଲ୍ ମାରିଥିଲା। ସୂଚନା ଅନୁସାରେ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ଇଞ୍ଜିନରେ ତ୍ରୁଟି ଯୋଗୁଁ ଏହି ମିଶନ ଫେଲ୍ ମାରିଥିଲା। କିନ୍ତୁ ଭାରତ ପଛଘୁଞ୍ଚା ନ ଦେଇ ତୃତୀୟ ଚନ୍ଦ୍ରଯାନ ଆରମ୍ଭ କରିଥିଲା। ଆଉ ଯଦି ଏଥର ଚନ୍ଦ୍ର ଅଭିଯାନ ସଫଳ ହେବ, ତାହେଲେ ଇତିହାସ ରଚିବ ଭାରତ। ତିରୁପତି ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଗତଥରର ବିଫଳତାକୁ ଦୃଷ୍ଟିରେ ରଖି ଏହା କିପରି ସଫଳତାର ସହ ଚନ୍ଦ୍ରଯାନ ଅବତରଣ କରିବ, ସମସ୍ତ ବ୍ୟବସ୍ଥା କରାଯାଇଛି। କୋଟି କୋଟି ଭାରତୀୟଙ୍କ ନଜର ଏବେ ଏହା ଉପରେ। 2019 ମସିହାରେ ଚନ୍ଦ୍ରପୃଷ୍ଠକୁ ଛୁଇଁବାକୁ ମାତ୍ର 400 ମିଟର ଥିଲା, କିନ୍ତୁ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗତିପଥରେ ପରିବର୍ତ୍ତନ ଏବଂ ଦ୍ରୁତ ଗତି ଯୋଗୁଁ କ୍ରାଶ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର। ଏହା ସହ ଭାରତର ସ୍ୱପ୍ନ ଚୁରମାର ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।